ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ାଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଅଶାନ୍ତ ହୋଇପଡ଼ିଛି ବେତଡ଼ା ବଜାର। ପ୍ରଥମେ ଗଣ୍ଡଗୋଳ ପରେ ବଜାରରେ ଦୋକାନ ଭଙ୍ଗାରୁଜା ହୋଇଛି। ଛକାପଞ୍ଝା ମଧ୍ୟରେ ଗଡ଼ାଯାଇଛି 8ରୁ 10ଟି କେବିନ। ପୋଲିସ ପକ୍ଷରୁ ରାତି ତମାମ ପଇଁତରା ଜାରି ରହିଛି। ବଜାରରେ ବହୁ ଦୋକାନ ବନ୍ଦ ରହିଥିବା ବେଳେ ପରିସ୍ଥିତିକୁ ଦେଖି ବୁଧବାର ସକାଳଠାରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସ୍ଡିପିଓ ସାର୍ଥକ ରାୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ଲାଇନ୍ କଟା ସରିଲା ପରେ ହେଉଛି ସବୁ ପିଟି ପୁଟାକି ଭାଙ୍ଗିଦେଲେ। ଭାଙ୍ଗିଦେଲା ଭିତରେ ହେଉଛି 5-10 ଜଣ ସେଇ ଯେଉଁ ବରଗଛ ଅଛି, ସେଇ ବରଗଛ ଅଛି ଖଣ୍ଡା ଧରିଛନ୍ତି, କିଏ ଭୁଜାଲ ଧରିଛି। ଆମେ ଟର୍ଚ ମାରିଲା ବେଳକୁ ସେ ଆମ କତିକି କ୍ଷତି ହେଇଗଲେ। ଆମେ ସେଇଠୁ ସେଇଟା ହେଉଛି 9:30 ବେଳେ।
କେତେ ରାତି? ରାତି ସାର୍?
ହଁ।
କଣ କଣ ତମର କଣ କଣ ନଷ୍ଟ ହେଇଛି?
ଆମର ହେଉଛି, ମୋର ହେଉଛି ଯେତିକି ହେଉଛି ତେଲ ଭାଜି ଜିନିଷ ଆଉ ପାନ ଦୋକାନ, ବିସ୍କୁଟ, ଚେନାଚୁର, ମୋର ଯାହା ଥିଲା ସବୁ ନଷ୍ଟ ହେଇଯାଇଛି ଆଉ ଗୁମୁଟି ସବୁ ଭାଙ୍ଗି ଦେଇଛି।
କଣ ଚାହୁଁଛନ୍ତି?
ଆପଣ, ମୁଁ ଚାହୁଁଛି ଯେ ମୋତେ ସେ ଚାରି ଜଣଙ୍କୁ ହେଉଛି ମୋ ନ୍ୟାୟ ମିଳୁ, କିନ୍ତୁ ସେ ଚାରି ଜଣ ଯେମିତି ଆରେଷ୍ଟ ହେବେ।
ପରିଚୟ।
ଭାସ୍କର ଚନ୍ଦ୍ର ଜେନା।
କଣ ରାତିରେ ହେଇଛି ମୋର?
ପାଟିତୁଣ୍ଡ ବୋଲି ସାର୍, କାଲି 8:30 ଖଣ୍ଡେ ସମୟରେ, 8ଟା 8:30 ଭିତରେ ସେ ବୁଝି ମଳିକି ଟୁନା ମଳିକି ତାଙ୍କ ସହିତ ଦାସ କହୁଥିଲା। ମୁଁ ଖବର ପାଇ ଆସି ତାଙ୍କ ସହ ବୁଝାମଣା କରି ନେଇ ଘରକୁ ପଳେଇଲି। 9:30 ଖଣ୍ଡେ ଘରେ ପହଞ୍ଚିଲା ପରେ 9:30 ଖଣ୍ଡେ ଲାଇନ୍ ଗଲା। ଜଷ୍ଟ 5 ମିନିଟ୍ ଖଣ୍ଡେ ପରେ ବେତଡ଼ା ବଜାର ଉପରେ ଭଙ୍ଗାରୁଜା ଆବାଜ ସବୁ ଶୁଭିଲା। ଆଉ ତାପରେ ଆଉ ସେ ସାହସ କରି ଲାଇନ୍ କଟା ହେଇଛି, କେହି ଆସିଲୁନି। ତାପରେ ସକାଳୁ ଦେଖିଲାକୁ ତ ଗୁମୁଟି ଫୁମୁଟି ସବୁ ରୋଡ଼ ଉପରେ ପଡ଼ିଛି, ସବୁ ଜିନିଷପତ୍ର ହେଇଛି। ସାର୍ ବି କାଲି ଥାନା ଫୋନ୍ କରି ଥାନା ସାର୍ ଆସିଥିଲେ ରାତିରେ।
କେତେଟା ଦୋକାନ ନଷ୍ଟ ହେଇଛି?
ଦୋକାନ ସାର୍ 8-10ଟା ଖଣ୍ଡେ ଦୋକାନ ନଷ୍ଟ ହେଇଛି ଗୁମୁଟି ସବୁ କେବେ।
ଏବେ ବେତଡ଼ା ବଜାର କଣ?
ଆଜ୍ଞା?
ଏବେ ବି ବେତଡ଼ା ବଜାର କଣ?
ବର୍ତ୍ତମାନ ବେତଡ଼ା ବଜାର ଭାରି ଉତ୍ତେଜନା ଅଛି। ଦୋକାନ କିଛି ଖୋଲା ହେଇଛି, କିଛି ବନ୍ଦ ଅଛି। ଆଉ ପୋଲିସ ପ୍ରଶାସନ ପୁରା ପୋଲିସ ଅଛନ୍ତି। ଆଉ ଏଇସବୁ ଚାଲିଛି, ଆଉ କ'ଣ ହବ ନାହିଁ କହିହେବନି ଆଉ।